ବାଲେଶ୍ବରକୁ ଭିଡ଼ ଚିନ୍ତା, ଅଣାୟତ୍ତ ଟ୍ରାଫିକ୍ ଜାମ୍, ବଢ଼ୁଛି ପାର୍କିଂ ଟେନସନ। ଦେଖନ୍ତୁ ଏ ଦୃଶ୍ୟକୁ, ଅଣଓସାରିଆ ରାସ୍ତାରେ ମାଳମାଳ ଗାଡ଼ି। ଯିଏ ଯେଉଁଠି ପାଇଲା, ଯେମିତି ପାଇଲା ସେମିତି ଗାଡ଼ି ପାର୍କିଂ କରୁଛି। କାର୍, ବାଇକ୍ ସବୁ ରାସ୍ତା ଉପରେ, ବଜାର ଜାମ୍, ଲୋକେ ନାକେଦମ। ବାଲେଶ୍ୱର ସହରରେ ଇଏ ଦେହସୁହା ସମସ୍ୟା। ଜନସଂଖ୍ୟାକୁ ତାଳ ଦେଇ ଦୋକାନ ବଜାର ବଢ଼ୁଛି, ବଡ଼ ବଡ଼ ମଲ୍ ବି ଗଢ଼ି ଉଠିଲାଣି। ହେଲେ ଆବଶ୍ୟକ ପାର୍କିଂ ସୁବିଧା ନଥିବାରୁ ନାନା ସମସ୍ୟା ଉପୁଜୁଛି। ରାସ୍ତାରେ ଗାଡ଼ି ଥୁଆ ହେଉଥିବାରୁ ଚାଲି ଚାଲି ଯିବା ଆସିବା କରିବାରେ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ସନ୍ଧ୍ୟା ହେଲେ ସ୍ଥିତି ଏକଦମ ସଙ୍ଗୀନ। ପ୍ରଶାସନ ପାର୍କିଂ ପାଇଁ ବ୍ୟବସ୍ଥା କରୁନଥିବାରୁ ଏଭଳି ଅବସ୍ଥା ହେଉଥିବା କହିଛନ୍ତି ବାଲେଶ୍ୱରବାସୀ।
ଆଜ୍ଞା, ବାଲେଶ୍ୱର ଟ୍ରାଫିକ୍ ବ୍ୟବସ୍ଥା ବହୁତ କଞ୍ଜେଷ୍ଟେଡ଼ ଏବଂ ବହୁତ ତଳ ସ୍ତରରେ ଅଛି। କାରଣ ଆପଣ କହିବାକୁ ଗଲେ ଦେଖନ୍ତୁ, ହସ୍ପିଟାଲଠୁ ଆରମ୍ଭ କରି ମୁଖ୍ୟ ଜାଗା ସବୁ ପତଳା, ସେଥିରେ ଦୋକାନୀମାନେ ମାଡ଼ି ଆସିଛନ୍ତି। ଦ୍ୱିତୀୟରେ ଗାଡ଼ି ସବୁ ଲୋକ ରାସ୍ତାରେ ଛିଡ଼ା କରୁଛନ୍ତି। ମୁଖ୍ୟ ହେଉଛି ସେସବୁ ଜିନିଷ ଘଟେଇବାର ଅଛି। ଆପଣଙ୍କର ପାର୍କିଂ ଜିନିଷଟାକୁ ପ୍ରଥମେ ବାଲେଶ୍ୱରରେ ପୋଲିସ ପ୍ରଶାସନ ହେଉ କି ଟ୍ରାଫିକ୍ ପ୍ରଶାସନ ହେଉ, ସେଇ ଜିନିଷଟାକୁ ଦୃଷ୍ଟି ଦେବାର ଅଛି।
ଆମ ଘରୁ ବାହାରିବା ବହୁତ କଷ୍ଟ, କାହିଁକି ନା ରାସ୍ତା ତ ନେର, ତାପରେ ମନ ଇଚ୍ଛା ସବୁ ଲୋକ ଯେ ଗାଡ଼ି ଯେଉଁଠି ପାର୍କିଂ କରୁଛନ୍ତି, ଇଏ ଆସିଲା ମନ ଇଚ୍ଛା ସେଠି ଗାଡ଼ି ଗଳେଇ ଦେଲେ, ସିଆଡ଼ି ସେଠି ଗାଳି ଦେଲେ, ସେ ମାର୍କେଟ କମ୍ପ୍ଲେକ୍ସକୁ ଯିବା ପାଇଁ ବି କଷ୍ଟ। ତା ବେଆଇନ ଯେ ଗାଡ଼ି ସବୁ ରଖାହେଉଛି, ଯାହାଫଳରେ କି ଲୋକ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି, ତା ପାଇଁ ପ୍ରଶାସନ କ'ଣ କରୁଛି?
ସହରର ସିନେମା ଛକ, ମେଡିକାଲ ଛକ, ଫାଣ୍ଡି ଛକ, ଷ୍ଟେସନ ଛକ ଏବଂ ଫକୀରମୋହନ ଗୋଲେଇ ଛକରେ ବେଶୀ ଜାମ୍। ଏଠି ଲୋକଙ୍କ ମୁଣ୍ଡବିନ୍ଧାର କାରଣ ବେଆଇନ ପାର୍କିଂ। କେବଳ ଦୁଇ କି ଚାରି ଚକିଆ ନୁହେଁ, ବସ୍ ବି ରାସ୍ତା ଉପରେ ପାର୍କିଂ ହେଉଛି। ଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆମ୍ବୁଲାନ୍ସ ଯିବା ଆସିବାରେ ମଧ୍ୟ ସମସ୍ୟା ଦେଖାଯାଉଛି। ସେପଟେ ଏସ୍ପି କହିଛନ୍ତି, ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ମିଳିତ ଭାବେ ସ୍ପେଶାଲ ଡ୍ରାଇଭ୍ କରି ଲୋକଙ୍କୁ ସଚେତନ କରୁଛି। ଅମାନିଆଙ୍କଠୁ ଫାଇନ୍ ଆଦାୟ କରିବା ସହ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଉଛି। ଖାଲି ସ୍ଥାନରେ ପାର୍କିଂ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା ଚାଲିଛି।
ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ଜଏଣ୍ଟ ଇନଫୋର୍ସମେଣ୍ଟ ୱିଥ୍ RTO। ଯେଗୁଡ଼ା ବି ଇଲିଗାଲ ପାର୍କିଂ ହଉ ୟା ଯାହା ବି ଟ୍ରାଫିକ୍ ରୁଲ୍ସକୁ ଭାୟୋଲେଟ୍ କରୁଛନ୍ତି, ଓଭର ସ୍ପିଡ଼ିଂ ହଉ, ଡ୍ରଙ୍କନ୍ ଡ୍ରାଇଭିଂ ହଉ, not wearing seat belt ହଉ, ସବୁ ଏଇ ଇନସିଡେଣ୍ଟସ୍ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଚାଲୁଛି। ଯାହା ବି ପାର୍କିଂ ଏରିଆ ଡିଲିନିଏଟ୍ ହେଇପାରେ କି ଲୋକଙ୍କୁ ରୋଡ଼ ସାଇଡ଼୍ ପାର୍କ କରିବାକୁ କେବେ ବି ଦରକାର ପଡ଼େ ନା, ତ ସେଇ ଫ୍ରଣ୍ଟରେ ବି ଆମର ଏଫର୍ଟ ରହୁଛି।
ଆପଣ ଯଦି ରାସ୍ତା ଉପରେ କେହି ନ ରଖିକି ଗଲେ, ତାହେଲେ ଶୃଙ୍ଖଳିତ ଭାବରେ ସମସ୍ତେ ଯିବେ ଆଉ ଭିଡ଼ ହେବାର ଚାନ୍ସ ନାହିଁ। ନା, ଯାହା ଯାହା ଡକୁମେଣ୍ଟସ୍ ଆମେ ଚେକ୍ କରାଯାଉଛି ଆଣ୍ଡ କେଉଁମାନେ ରାସ୍ତା ଉପରେ ଗାଡ଼ି ରଖିଛନ୍ତି ସେଗୁଡ଼ା ଚେକ୍ କରିକି ଆମେ ସେଇ ଅନୁସାରେ ଏନଫୋର୍ସମେଣ୍ଟ କରାଯାଉଛି।
ଅଣଓସାରିଆ ରାସ୍ତା ସାଙ୍ଗକୁ ଜବରଦଖଲ ଓ ବେଆଇନ ପାର୍କିଂ ସହରବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏଥିପାଇଁ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ତୁରନ୍ତ ଜିଲ୍ଲା ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।